ରାଜନୀତି ବିଜେଡ଼ି ଆଉ ସତ୍ତାଧାରୀ ଦଳ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଲଢ଼ାଯାଉଛି। ଢୋଲକିଆ ବାବୁ ସତ୍ତାଧାରୀ ଦଳ ବିଜେଡ଼ି ପାଇଁ ବେଇମାନ ଯଦି, 24 ବର୍ଷର ସ୍ଥିର ସରକାର ନୂଆପଡ଼ାବାସୀଙ୍କ ପାଇଁ ବେଇମାନ। ଇଏ ବେଇମାନ, ସିଏ ବେଇମାନ, ଉଭୟ ସମାନ ଆଜ୍ଞା। ଜଣେ ରାଷ୍ଟ୍ରୀୟ ପ୍ରବକ୍ତା, କୁଆଳିଆ ସାଂସଦ ପ୍ରସଙ୍ଗ ଏବଂ ମୁଦ୍ଦାକୁ ନେଇ ପ୍ରଦୁଟିଏ ମଧ୍ୟ ପ୍ରେସ୍ କନଫରେନ୍ସରେ କହିଲେ ନାହିଁ, ବରଂ କହିଲେ ତ କ'ଣ କହିଲେ? ଜଣେ ସ୍ୱର୍ଗବାସୀ ବ୍ୟକ୍ତିଙ୍କୁ ରାଜନୀତିକୁ ଟାଣି କାହାଣୀ ଗପିଲେ ଆଜ୍ଞା। ମନ୍ଦିରରେ ମହାପ୍ରଭୁଙ୍କ ଗଣତି ମଣତି କାହିଁ ହେଇନି? ଉତ୍ତର ରଖନ୍ତୁ। ପ୍ରେସ୍ କନଫରେନ୍ସ କରି ଉତ୍ତର ରଖନ୍ତୁ। ନୟାଗଡ଼ର ଚିନି କଳ 100 ଦିନରେ ଖୋଲିବାର ଥିଲା, ଖୋଲି ନାହିଁ କାହିଁକି? ଉତ୍ତର ରଖନ୍ତୁ। ପ୍ରେସ୍ କନଫରେନ୍ସ କରି ଉତ୍ତର ରଖନ୍ତୁ। ମହାପ୍ରଭୁଙ୍କ ଯେଉଁ ରତ୍ନଭଣ୍ଡାର ଚାବି କିଏ ନେଇଯାଇଥିଲା, କୁଆଡ଼େ ଯାଇଥିଲା, କିଏ ନେଇଯାଇଥିଲା? ରଖନ୍ତୁ ଉତ୍ତର। ଆପଣ ଆସ୍କାବଟୀ ବିଧାୟକ ସରୋଜ ପାଢ଼ୀ ମହୋଦୟ କହିଲେ ରଥଯାତ୍ରା, ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ମୋହନ ମାଝୀଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କର ଦଳୀୟ ରାଲି ସହିତ କଳ୍ପନା କରି ତୁଳନା ମଧ୍ୟ କରିଦେଲେ। ହଁ, କରିବେନି ବି କେମିତି ଆଜ୍ଞା? ଦଳୀୟ ପରମ୍ପରାକୁ ସେ ଭାଙ୍ଗିବେ ବି କେମିତି? ଆସ୍କାବଟୀ ବିଧାୟକ ମହୋଦୟ, ପ୍ରଭାତୀ ପଣ୍ଡା ମହୋଦୟା ବୋଧେ ଅହଙ୍କାରରେ ଭୁଲି ଯାଉଛନ୍ତି, ହାରି ହାରି ହେଇଥିବା ବିଧାୟିକା ଏବଂ ଉପମୁଖ୍ୟମନ୍ତ୍ରୀ ଅହଙ୍କାରରେ ବୋଧହୁଏ ଭୁଲି ଯାଉଛନ୍ତି, ଗଣତନ୍ତ୍ର ବ୍ୟବସ୍ଥାରେ ସତ୍ତାକୁ ଯିଏ ବାଛେ ବିରୋଧୀକି ମଧ୍ୟ ସିଏ ବାଛନ୍ତି। ସତ୍ତାକୁ ଯଦି ଜନତା ବାଛୁଛନ୍ତି, ବିରୋଧୀଙ୍କୁ ମଧ୍ୟ ଜନତା ବାଛନ୍ତି। ଆଉ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀର ସ୍ଥାନ ଉଚ୍ଚରେ ଆଜ୍ଞା। ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନରେ ବାର ବାର ମୁଁ କହି ଆସୁଛି, ପ୍ରସଙ୍ଗ ମୁଦ୍ଦାକୁ ନେଇକି ରାଜନୀତି ଲଢ଼ାଯାଉ ନାହିଁ। ରାଜନୀତି ବିଜେଡ଼ି ଆଉ ସତ୍ତାଧାରୀ ଦଳ ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଲଢ଼ାଯାଉଛି। ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପକୁ ନେଇକି ରାଜନୀତି ଲଢ଼ାଯାଉଛି ଆଜ୍ଞା। କାଲିଠୁ ଗୋଟେ ୱାର୍ଡ଼ର ବହୁତ ଚର୍ଚ୍ଚା ଚାଲିଛି, ବେଇମାନ ଆଜ୍ଞା। ବିଜେଡ଼ି ଦଳର ସଭାପତି ବେଇମାନ କହିଲେ, ଠିକ୍ କହିଲେ, ଠିକ୍ କହିଲେ। ଢୋଲକିଆ ବାବୁଙ୍କୁ କହିଲେ, ସତ୍ତାଧାରୀ ଦଳକୁ କହିଲେ, ଠିକ୍ କହିଲେ। କିନ୍ତୁ 24 ବର୍ଷର ସ୍ଥିର ସରକାର ବିଜେଡ଼ି ଦଳ ନୂଆପଡ଼ାବାସୀଙ୍କ ପାଇଁ ମଧ୍ୟ ବେଇମାନ। ଢୋଲକିଆ ବାବୁ ସତ୍ତାଧାରୀ ଦଳ ବିଜେଡ଼ି ପାଇଁ ବେଇମାନ ଯଦି, 24 ବର୍ଷର ସ୍ଥିର ସରକାର ନୂଆପଡ଼ାବାସୀଙ୍କ ପାଇଁ ବେଇମାନ। ଇଏ ବେଇମାନ, ସିଏ ବେଇମାନ, ଉଭୟ ସମାନ ଆଜ୍ଞା। କାହାକୁ ଆପଣ ଭୁଆଁ ବୁଲାଉଛନ୍ତି? ନୂଆପଡ଼ାବାସୀଙ୍କୁ ଆଉ କେମିତି ଭୁଆଁ ବୁଲାଇବେ? ନୂଆପଡ଼ାବାସୀ ନିରୀହ ଆଦିବାସୀ ବୋଲି ଆପଣ ଭୁଆଁ ବୁଲେଇ ଯାଇ ନିର୍ବାଚନ ବୈତରଣୀ ପାର ହେଇଯିବେ ଯେଉଁ ଭାବୁଛନ୍ତି, ତାହା ନୁହେଁ। କଂଗ୍ରେସର ମାଟିର ପୁଅ ସେଠି ଜଗି ବସିଛନ୍ତି, ମାଟିର ସେବକ ହିଁ ହେବେ ଆଜ୍ଞା। ଆପଣ ଖାଲି ସେତିକି ନୁହେଁ, ସମ୍ବିତ ପାତ୍ର ପୁରୀର କୁହାଳିଆ ସାଂସଦ ଯାଏ ନୂଆପଡ଼ାରେ କାଲି ପ୍ରଚାର ମଇଦାନକୁ ଓହ୍ଲେଇଲେ, ନାଚ ଗୀତରେ ମତୁଆଲା ହେଲେ। ଯେଉଁ ଯେଉଁ ଅଭିନୟରେ ସେ ପାରଙ୍ଗମ, ସେଇ ଅଭିନୟ ସେ କରିଲେ। ଆଜି ପ୍ରେସ୍ କନଫରେନ୍ସ କଲେ, ତାଙ୍କର ସେଇ ଅଭିନୟକୁ ଜାରି ରଖିଲେ। ଜଣେ ରାଷ୍ଟ୍ରୀୟ ପ୍ରବକ୍ତା, କୁଆଳିଆ ସାଂସଦ ପ୍ରସଙ୍ଗ ଏବଂ ମୁଦ୍ଦାକୁ ନେଇ ପ୍ରଦୁଟିଏ ମଧ୍ୟ ପ୍ରେସ୍ କନଫରେନ୍ସରେ କହିଲେ ନାହିଁ, ବରଂ କହିଲେ ତ କ'ଣ କହିଲେ? ଜଣେ ସ୍ୱର୍ଗବାସୀ ବ୍ୟକ୍ତିଙ୍କୁ ରାଜନୀତିକୁ ଟାଣି କାହାଣୀ ଗପିଲେ ଆଜ୍ଞା। କୁହାଳିଆ ସାଂସଦ ଆଜ୍ଞା, କୁହାଳିଆ ସାଂସଦ ଯିଏ ନିଜ ଅଞ୍ଚଳର ସମସ୍ୟା ଉପରେ ପ୍ରେସ୍ କନଫରେନ୍ସ କରିବା ପାଇଁ ସାହସ ନାହିଁ, ସିଏ ଆଜି ନୂଆପଡ଼ାରେ ଆଜି କରୁଛନ୍ତି ଅଭିନୟ ଭରା ପ୍ରେସ୍ କନଫରେନ୍ସ। ଆଜ୍ଞା, ପ୍ରେସ୍ କନଫରେନ୍ସ କରି ଉତ୍ତର ରଖନ୍ତୁ। କୁଆଳିଆ ସାଂସଦ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଣତି ମଣତି କାହିଁ ହେଇନି? ଉତ୍ତର ରଖନ୍ତୁ। ପ୍ରେସ୍ କନଫରେନ୍ସ କରି ଉତ୍ତର ରଖନ୍ତୁ। ନୟାଗଡ଼ର ଚିନି କଳ 100 ଦିନରେ ଖୋଲିବାର ଥିଲା, ଖୋଲି ନାହିଁ କାହିଁକି? ଉତ୍ତର ରଖନ୍ତୁ। ପ୍ରେସ୍ କନଫରେନ୍ସ କରି ଉତ୍ତର ରଖନ୍ତୁ। ମହାପ୍ରଭୁଙ୍କ ଯେଉଁ ରତ୍ନଭଣ୍ଡାର ଚାବି କିଏ ନେଇଯାଇଥିଲା, କୁଆଡ଼େ ଯାଇଥିଲା, କିଏ ନେଇଯାଇଥିଲା? ରଖନ୍ତୁ ଉତ୍ତର। ପ୍ରେସ୍ କନଫରେନ୍ସ କରି ଆପଣ ବିଭିନ୍ନ ପ୍ରସଙ୍ଗର ଉତ୍ତର ରଖନ୍ତୁ। ଯେତେବେଳେ ଆପଣ ସତ୍ତାଧାରୀ ଦଳର ସାଂସଦ ଏବଂ ସତ୍ତାରେ ଆପଣଙ୍କ ଦଳ ଅଛି।
ଉଠା ଦୋକାନୀକୁ ଆପଣ ଉଠେଇ ଦେଲେ, ସତ୍ତାକୁ ଆସିବା ପୂର୍ବରୁ ଉଠେଇ ଦିଆଗଲା, ରଙ୍ଗୀନ ସ୍ୱପ୍ନ ଦେଖେଇଥିଲେ ପୁରୀ ବଡ଼ଦାଣ୍ଡରୁ। ତାଙ୍କୁ ଥଇଥାନ କରିବା ପାଇଁ ପ୍ରେସ୍ କନଫରେନ୍ସ କରି ଉତ୍ତର ରଖନ୍ତୁ। ଆପଣ ପରା ରାଷ୍ଟ୍ରୀୟ ପ୍ରବକ୍ତା, ଆଜି ନୂଆପଡ଼ାରେ ପଦୁଟିଏ ପ୍ରସଙ୍ଗକୁ ନେଇ କହିଲେ ନାହିଁ ଆଜ୍ଞା। ଖାଲି ସିଏ ନୁହନ୍ତି ଆଜ୍ଞା, ଆପଣ ଆସ୍କାବଟୀ ବିଧାୟକ ସରୋଜ ପାଢ଼ୀ ମହୋଦୟ କହିଲେ ରଥଯାତ୍ରା, ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରାକୁ ମୋହନ ମାଝୀଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କର ଦଳୀୟ ରାଲି ସହିତ କଳ୍ପନା କରି ତୁଳନା ମଧ୍ୟ କରିଦେଲେ। ହଁ, କରିବେନି ବି କେମିତି ଆଜ୍ଞା? ଦଳୀୟ ପରମ୍ପରାକୁ ସେ ଭାଙ୍ଗିବେ ବି କେମିତି ଆସ୍କାବଟୀ ବିଧାୟକ ମହୋଦୟ? ଯେଉଁଠି କୁହାଳିଆ ସାଂସଦ ଇଲେକ୍ସନ ସମୟରେ କହିଥିଲେ, ଜେନେରାଲ ଇଲେକ୍ସନ ସମୟରେ ଜଗନ୍ନାଥ ମୋଦିଙ୍କ ଭକ୍ତ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବି ଆତ୍ମଘୋଷିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ନିଜେ ତିନି ଜଣଙ୍କୁ ଠାକୁର ସହିତ ତୁଳନା କରୁଛନ୍ତି। ଆଜ୍ଞା, ଥରେ ପାଟିରୁ ବାହାରି ଯିବାଟା ଭୁଲ, ବାର ବାର ବାହାରିବାଟା ପାପ ନୁହେଁ ଆଜ୍ଞା, ମହାପାପ। ଏ ପାପକୁ ମହାପ୍ରଭୁ ଜଗନ୍ନାଥ ଏ ଅହଙ୍କାର ଗର୍ବକୁ ସହିଲେ ହେଲା ଆଜ୍ଞା। ଖାଲି ସେତିକି ନୁହେଁ, ପ୍ରଭାତୀ ପରିଡ଼ା ମହୋଦୟଙ୍କର ହୀନ ରାଜନୀତି ରୁ କେବେ ଫୁର୍ସତ ମିଳେ ନାହିଁ। ଆପଣ ଦେଖନ୍ତୁ, ସେ ଗୋଟେ ଟ୍ୱିଟ୍ ତାଙ୍କର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ମୁଁ ଖାଲି ପଢ଼ିଦେବା ପାଇଁ ଚାହେଁ। ବିଶ୍ୱାସଘାତକତା ଏବେ ବୋଧେ ଛାମୁଙ୍କୁ ଲାଗିଲା। ଆଜ୍ଞା, ସାମ୍ବିଧାନିକ ପଦରେ ଥାଇ ଛାମୁ କାହାକୁ ସମ୍ବୋଧିତ କରିଛନ୍ତି? ଏତେ ଶସ୍ତା ଶବ୍ଦର ପ୍ରୟୋଗ ଜଣେ ସାମ୍ବିଧାନିକ ପଦରେ ଥାଇ କରିପାରିବେ? ଏହା ଗ୍ରହଣୀୟ କି? ଏହା ଅତ୍ୟନ୍ତ ଲଜ୍ଜାଜନକ କଥା। ଓଡ଼ିଶାବାସୀ ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି ଆଜ୍ଞା। ଆପଣଙ୍କର ଯଦି ଶସ୍ତା ଶବ୍ଦର ପ୍ରୟୋଗ କରିବାର ଅଛି ପ୍ରବକ୍ତା ପରି, ଆସନ୍ତୁ ଆମ ସହ ଡିବେଟ୍ କରନ୍ତୁ। ସାମ୍ବିଧାନିକ ପଦରୁ ଇସ୍ତଫା ଦେଇ ଦେଇ ପ୍ରବକ୍ତା ପରି ଆସି ଆମ ସହିତ ଡିବେଟ୍ କରନ୍ତୁ। ପ୍ରଭାତୀ ପରିଡ଼ା ମହୋଦୟା ବୋଧେ ଅହଙ୍କାରରେ ଭୁଲି ଯାଉଛନ୍ତି, ହାରି ହାରି ହେଇଥିବା ବିଧାୟିକା ଏବଂ ଉପମୁଖ୍ୟମନ୍ତ୍ରୀ ଅହଙ୍କାରରେ ବୋଧହୁଏ ଭୁଲି ଯାଉଛନ୍ତି, ଗଣତନ୍ତ୍ର ବ୍ୟବସ୍ଥାରେ ସତ୍ତାକୁ ଯିଏ ବାଛେ ବିରୋଧୀକି ମଧ୍ୟ ସିଏ ବାଛନ୍ତି। ସତ୍ତାକୁ ଯଦି ଜନତା ବାଛୁଛନ୍ତି, ବିରୋଧୀଙ୍କୁ ମଧ୍ୟ ଜନତା ବାଛନ୍ତି। ଆଉ ଗଣତନ୍ତ୍ର ବ୍ୟବସ୍ଥାରେ ବିରୋଧୀର ସ୍ଥାନ ଉଚ୍ଚରେ ଆଜ୍ଞା। ଏହା କ'ଣ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଜଣା ନାହିଁ? ସାମ୍ବିଧାନିକ ପଦରେ ବସି କ'ଣ ଏତିକି ଜଣା ନାହିଁ? ଖାଲି ସେତିକି ନୁହେଁ, ତାଙ୍କ ପୋଷ୍ଟରେ ମିଶନ ଶକ୍ତି ଏବଂ ସୁଭଦ୍ରା ଭଉଣୀଙ୍କୁ ବିଭକ୍ତିକରଣ କରି ପୋଷ୍ଟଟି କରାଯାଇଛି। ଆଜ୍ଞା, ଦେଶକୁ ତ ଆପଣଙ୍କ ସତ୍ତାଧାରୀ ଦଳ ହିନ୍ଦୁ ମୁସଲିମ କହି ଭାଗ ଭାଗ କରିଲା, ବର୍ତ୍ତମାନ ଓଡ଼ିଶାର ମହିଳାମାନଙ୍କୁ ପ୍ରଭାତୀ ପରିଡ଼ା ମହୋଦୟା ଜଣେ ନାରୀ ମହିଳା ହେଇ ସୁଭଦ୍ରା ମିଶନ ଶକ୍ତି ମା, ମିଶନ ଶକ୍ତି ମାରେ ବିଭକ୍ତି କରିବା ପାଇଁ ବାହାରିଛନ୍ତି। ଏଇ ଯେଉଁ ଫିଲିଙ୍ଗସର, ଏଇ ଯେଉଁ ଫିଲିଙ୍ଗସ୍ ମହିଳାମାନଙ୍କ ଭିତରେ ବିଭକ୍ତିକରଣର ଫିଲିଙ୍ଗସର ମଞ୍ଜି ବୁଣୁଛନ୍ତି ପ୍ରଭାତୀ ପରିଡ଼ା ମହୋଦୟା, ଏଇଟାକୁ ବନ୍ଦ ରଖନ୍ତୁ। ଓଡ଼ିଶାର ମହିଳାମାନେ ଏକ, ସୁଭଦ୍ରା ମହିଳା ଯିଏ, ମିଶନ ଶକ୍ତି ମହିଳା ସିଏ, ସମସ୍ତେ ଓଡ଼ିଶାର ମହିଳା। ଆପଣ ନାରୀ ହେଇ ନାରୀ ନାଁରେ କଳଙ୍କ ହୁଅନ୍ତୁ ନାହିଁ, ଆପଣଙ୍କୁ ଉଚିତ ଜବାବ ମିଳିବ। ଆପଣ ଏଇ ଥରକ ନିମାପଡ଼ାବାସୀ କହିଲାଣି ହାରି ହାରି ବିଧାୟିକା ଏଇ ଥରକ ଆଉ ନୁହନ୍ତି। ଆପଣ ଟିକେ ଅହଂଭାବରୁ ତଳକୁ ଖସନ୍ତୁ, ଗଣତନ୍ତ୍ର ବ୍ୟବସ୍ଥାକୁ ବୁଝନ୍ତୁ। ସାମ୍ବିଧାନିକ ପଦରେ ଥାଇ ସମ୍ବିଧାନ ଧଜିଆ ନ ଉଡ଼େଇ, ଶସ୍ତା ଶବ୍ଦର ପ୍ରୟୋଗ ନ କରି ଆପଣ ସମ୍ମାନ ଦିଅନ୍ତୁ ପଦକୁ, ସମ୍ମାନ ଦେଇ ଉଚିତ ଶବ୍ଦର ପ୍ରୟୋଗ କରି ନିଜର ବକ୍ତବ୍ୟ ରଖନ୍ତୁ, ତାହା ହିଁ ସୁନ୍ଦର ଦେଖାଯିବ।